ବିରୋଧୀ କଥା କହୁଛନ୍ତି, ଅତନୁ ସବ୍ୟସାଚୀ ନାୟକଙ୍କ କଥା ହିଁ ସେ କହୁଛନ୍ତି। ଅତନୁ ସବ୍ୟସାଚୀଙ୍କ ନାୟକଙ୍କ ସହିତ ମୋର ଦୂର ଦୂରାନ୍ତର କୌଣସି ସମ୍ପର୍କ ନାହିଁ। ଇଲେକ୍ସନ୍ ଟାଇମ୍ରେ ଯେତେବେଳେ 2024 ମସିହା ଇଲେକ୍ସନ୍ ଟାଇମ୍ରେ ତାଙ୍କ ଲାଗି ମୁଁ କାମ କରିନଥିଲି, ମୁଁ ଦୁର୍ଗା ବାବୁଙ୍କ ପାଇଁ କାମ କରିଥିଲି ଆଉ ମୋ ପଞ୍ଚାୟତବାସୀଙ୍କି ମୁଁ ଭୋଟ ଦେବା ପାଇଁ ବି ତାଙ୍କୁ ବି କହିଥିଲି। ତ ମୁଁ କାହିଁକି କାହା କଥାରେ ପଡ଼ିକିରି କରିବି? ମୋର ସେତିକି ପ୍ରେଜେଣ୍ଟ ମାଇଣ୍ଡ ଅଛି, ମୋର ସେତିକି ବୁଦ୍ଧିସୁଦ୍ଧି ଅଛି। 4.5 ବର୍ଷ ହେଲାଣି ମୁଁ ମୋ କାର୍ଯ୍ୟ ଠିକ୍ ଢଙ୍ଗରେ କରିଆସୁଛି। ତ ଏସବୁ ଜିନିଷକୁ ମୁଁ ଗ୍ରହଣ କରିବିନି। ଆଉ ଯେଉଁ ଭଉଣୀ ପଦଟା କହିଲେ, ସେ ଭଉଣୀ ପଦ 8 ଦିନ ଯେତେବେଳେ ଭଉଣୀ ସେଠି ମେଡ଼ିକାଲରେ ପଡ଼ି ସଂଘର୍ଷ କରୁଥିଲା, ଯେତେବେଳେ ବେଡ଼୍ ପାଉନଥିଲା, ସେଠି ତଳେ ଗଡ଼ୁଥିଲା, ସେଠି ଅତନୁ ବାବୁ, ଧ୍ରୁବ ବାବୁ ଆସିକି ମୋତେ ସ୍ପେଶାଲ କ୍ୟାବିନ୍ କରେଇଥିଲେ। ତାଙ୍କୁ ମୁଁ ସାଧୁବାଦ ଦେବି ଯେ ସେ ଆମ ଦୁଃଖ ନ ଦେଖିପାରି ମୋତେ କ୍ୟାବିନ୍ ଦେଇକିରି ନେଇକିରି ସୁରକ୍ଷିତ ଜାଗାରେ ରଖିଥିଲେ। ଗୋଟେ ଲୋକ ପ୍ରତିନିଧି ତଳେ ପଡ଼ିକି ଯେଉଁ ଭଳିଆ ଅବସ୍ଥାରେ ପଡ଼ିଥିଲା, ସେତେବେଳେ କ'ଣ ଦୁର୍ଗା ଭାଇ ଯେଉଁ କହୁଛନ୍ତି ମୋ ଭଉଣୀ, ସେତେବେଳେ କ'ଣ ତାଙ୍କୁ ଦେଖାଯାଉନଥିଲା? ଯେତେବେଳେ ପୋଲିସ ମୋତେ ଘୋଷାଡ଼ି ଘୋଷାଡ଼ିକି ବେହୋସ ଅବସ୍ଥାରେ ନେଇକିରି କୋର୍ଟ ଫରୱାର୍ଡ଼ କରିକି ଜେଲରେ ପୁରେଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ କ'ଣ ଭଉଣୀ ପଣିଆ ଦେଖାଯାଉନଥିଲା? ତ ଏଠି କୋଉଠି ନା କୋଉଠି ସେ ମିଡ଼ିଆ ଆଗରେ ଦେଖେଇ ହେଇକି କହୁଛନ୍ତି ମୋ ଭଉଣୀ ବୋଲି, କିନ୍ତୁ ଭଉଣୀର ଗୋଟେ ବି କର୍ତ୍ତବ୍ୟ ସେ କରିନାହାନ୍ତି। 8 ଦିନ ଭିତରେ ଗୋଟେ ଥର ନା କି ଫୋନ୍ କରିଛନ୍ତି, ନା ଆସିକି ମୋତେ ଭେଟିଛନ୍ତି। କେଉଁଠୁ କେତେ ବାଟରୁ କଟକର ବିଧାୟକ ଆସି ମୋତେ ଭେଟିକି ଗଲେ, ଧ୍ରୁବ ସାହୁ ଭେଟିକି ଗଲେ, କେନ୍ଦ୍ରାପଡ଼ାର ବିଧାୟକ ଆସି ଭେଟିକି ଗଲେ, ସବୁ କଂଗ୍ରେସର ବି ଯେଉଁମାନେ ଏକ୍ସ MLA ଅଛନ୍ତି, ଯେଉଁମାନେ ଲଢ଼ିଛନ୍ତି, ସମସ୍ତେ ଆସି ଭେଟିକି ଗଲେ।